ଓଁ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଟପିକ୍, ଯାହାକି ବାବାଙ୍କର ପ୍ରେରଣାରେ ମୁଁ ଶୁଣାଇବା ପାଇଁ ଯାଉଛି ଯେ ପରଚିନ୍ତନକୁ ତ୍ୟାଗ କରିକି ଆମେ ପରୋପକାରୀ ହେବା। ଆପଣମାନେ ଜାଣିଛନ୍ତି ଯେ ବାବା ବହୁତ ସମୟରେ ଆପଣମାନଙ୍କୁ କହିଛନ୍ତି ମୁରଲୀ ମାଧ୍ୟମରେ ହଉ ଯେ ପରଚିନ୍ତନ ପତନ କି ଜଡ଼ ହେ। ପରଚିନ୍ତନ, ପରଦର୍ଶନ, ପରମତ ପର ଚାଲ, ଏ ପର ତିନିଟା ପର କାଟିଦେଇ ଆପଣମାନେ ପରୋପକାରୀ ହୁଅନ୍ତୁ। ତେଣୁ ପରର ଚିନ୍ତା କଲେ ଆପଣମାନେ ଦେଖିବେ, ପରର ଅବଗୁଣ ଦେଖିଲେ, ଯାହାର ଅବଗୁଣ ଆପଣ ଦେଖିବେ, ନିଜର ଚାରିଟା ଅବଗୁଣ ଥିଲେ ଅନ୍ୟର ଗୋଟେ ଅବଗୁଣ ଦେଖିବେ। ତେଣୁ ଅବଗୁଣ ଦେଖି ଦେଖି ଆଜି ମଣିଷ ଆତ୍ମା କ'ଣ ହେଇଛି? ପତିତ ହେଇଛି। କାହିଁକି ଦୁନିଆରେ ଆପଣ ଦେଖିବେ ସମସ୍ତେ କାହାର ଦେଖନ୍ତି କାହାର କେତେ ଅବଗୁଣ ଅଛି, କିନ୍ତୁ ଦୁନିଆରେ ଗୁଣ ଦେଖିବା ଇଏ କାହା ପାଖରେ ନାହିଁ। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ଆପଣମାନେ ବାବା ବିଶେଷ ଭାବରେ ଆମମାନଙ୍କୁ କହିଛନ୍ତି ଯେ ଗୁଣମୂରତ ହୁଅ। ଗୁଣମୂରତ ହେବା ପାଇଁ ଆପଣଙ୍କୁ ଦେଖନ୍ତୁ, ଗୁଣମୂରତ ମାନେ ଆମ ପାଖରେ ଦୟା, ପ୍ରେମ, ଆତ୍ମାର ଯିଏ ଗୁଣ ବି ଦେଖନ୍ତୁ, ଯାହାକୁ କହନ୍ତି ପବିତ୍ରତା, ଶାନ୍ତି, ପ୍ରେମ, ଆନନ୍ଦ, ସୁଖ, ଏଇସବୁ ଯେ ଗୁଣ ଆତ୍ମା ପାଖରେ ଅଛି, ତା ସହିତ ଆମର ଦେବତାମାନଙ୍କର ଗୁଣ ଦେଖନ୍ତୁ, ଦିବ୍ୟତା, ସରଳତା, ଯେଉଁ ବି ଗୁଣ ଅଛି ଆପଣମାନେ ଦେଖନ୍ତୁ, ସେ ଗୁଣ ସବୁ ଯଦି ଆପଣମାନେ ସହନଶୀଳତା, ଇଏ ଗୋଟେ ବହୁତ ଗୁଣ। ତେଣୁ ଆପଣମାନେ ଇଏ ଗୁଣ ମୂରତ ଯେତେବେଳେ ହେବେ, ଆପଣମାନେ ଦେଖିପାରିବେ, ଆପଣମାନେ ପରୋପକାରୀ ହେଇପାରିବେ। କାହିଁକି ଆପଣମାନେ ଦେଖନ୍ତୁ, ଯିଏ ଆମେ ମଧ୍ୟ କହୁନା ଯେ ସେ ସହନଶୀଳ ଅଟନ୍ତି। ସହନଶୀଳ ଅର୍ଥାତ୍ ଅନ୍ୟର ଜୀବନରେ ଯିଏ ବହୁତ ସହନ କରିବ ସେ ଦେବତା ହେବ। କାହିଁକି ନା କହନ୍ତି ପଥର ଗୋଟେ ଯେତେ ନିହାଣରେ ମାଡ଼ ଖାଏ, ସିଏ ନିଜ ଜୀବନରେ ମାଡ଼ ଖାଇ ଖାଇକି ସୁନ୍ଦର ମୂର୍ତ୍ତି ଗଢ଼େ। ତେଣୁ ଆମେ ସମସ୍ତେ ଯିଏ ସହନ କରିଛି ସିଏ ମଧ୍ୟ ବହୁତ ସମୟରେ ଅନ୍ୟର ଉପକାର କରୁଛି, ଅନ୍ୟକୁ ପରୋପକାରୀ ହେଇପାରୁଛି। ସେଥିପାଇଁ ଆଉ ଆପଣମାନେ ଦେଖନ୍ତୁ, ଯଦି ଆମ ପାଖରେ ଗୁଣ ଯେକୌଣସି ଗୁଣ, ଦୟା, ପ୍ରେମ ଆଦି ରହୁଛି, ଆମେ ଅନ୍ୟ ପ୍ରତି ତାକୁ ଦୟା କରୁନୁ, ନିଜ ପ୍ରତି ଦୟା କରୁଛୁ। ଭଲ ଗୁଣ ରହିଲେ କ'ଣ ହେବ? ଅନ୍ୟକୁ ଅନ୍ୟର ଉପକାର ସହିତ ତ ନିଜର ମଧ୍ୟ ଉପକାର କରିବ। ତେଣୁ ପରୋପକାରୀ ଆତ୍ମା ଯିଏ ହେବ, ସିଏ ଅନ୍ୟର ଅବଗୁଣ ନ ଦେଖି କ'ଣ କରିବ ନା ଗୁଣ ନିଜ ଭିତରେ ଭର୍ତ୍ତି କରିବ, ଗୁଣ ମୂରତ ହେବ। ଗୁଣ ମୂରତ ଦୟା ପ୍ରେମ ଭିତରେ ଯେତେବେଳେ ଆମେ ନିଜ ଭିତରେ ବୁଡ଼ିକି ରହିବା, ସେତେବେଳେ ଆପଣ ଦେଖିବେ ଉପକାର କରିବା ପାଇଁ ଆମେ ଆଗେଇ ଯିବା। ଆଗେଇ ଅନ୍ୟର ଉପକାର କଲେ ଆମେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେବୀ ଦେବତା ହେଇପାରିବା। ତେଣୁ ଇଏ ଯିଏ ଗୁଣମୂରତ ହେବା, ଇଏ ବହୁତ ବଡ଼ ଗୋଟେ ଆମର ପରୋପକାରୀ ଆତ୍ମାର ସମ୍ପର୍କରେ ଆମେ ଅନୁଭବ କରୁ। ତାପରେ ଦେଖନ୍ତୁ, ବ୍ରହ୍ମା ବାବା ସମାନ ଆମେ ଯଦି ହେଇପାରିବା। ବ୍ରହ୍ମା ବାବା କ'ଣ କରୁଥିଲେ? ବ୍ରହ୍ମଚାରୀ ଥିଲେ, ବ୍ରହ୍ମଚାରୀ ଥିଲେ। ବ୍ରହ୍ମଚାରୀ ଯିଏ ହେବ ସିଏ ନିଶ୍ଚିତ ଭାବରେ ପରୋପକାର କରିପାରିବ। କାହିଁକି ନା ଏକ ତ ପବିତ୍ରତା, ମୁଁ କହିଲିନି ଟିକେ, ପବିତ୍ରତାର ଏକ ଗୁଣ ଯାହାକୁ ଜୀବନରେ ଆପଣ ଯଦି ଧାରଣ କଲେ, ପବିତ୍ରତା ରହିଲେ ଆମ ଜୀବନରେ ଶ୍ରେଷ୍ଠତା ଆସିବ। ଦୃଷ୍ଟିରେ, ବୃତ୍ତିରେ, କର୍ମରେ ଶ୍ରେଷ୍ଠତା ଆସିବ। ସେଇଟା ଅନ୍ୟମାନଙ୍କ ପାଇଁ ସହଯୋଗ କରିବ ଏବଂ ଆପଣମାନେ ଦେଖିବେ ଆପଣ ପରୋପକାରୀ ହେଇପାରିବେ। ତାପରେ ବାବା ମଧ୍ୟ ବହୁତ ସମୟରେ କହିଛନ୍ତି, ପିଲାମାନେ ତୁମେ ଶୁଭ ଭାବନା, ଶୁଭ କାମନା କର। ଶୁଭ ଭାବନା, ଶୁଭ କାମର ଯାଦୁ, ମାନେ ଯାଦୁ ଆପଣମାନେ ଶୁଣିଛନ୍ତି। ଶୁଭ ଭାବନା ଯେତେ ଦୂରରେ ଥିଲେ ମଧ୍ୟ ଶୁଭ ଭାବନା ଦେଖିବେ ଆପଣଙ୍କୁ ଅନ୍ୟର ଉପକାର କରିବ। ମନ ବଚନ କରେ ସେ ତା ପାଖରେ ପହଞ୍ଚି ପାରିବେ। ଶୁଭ ଭାବନା ଦ୍ୱାରା ପହଞ୍ଚି ପାରି ମଧ୍ୟ କ'ଣ କରିବେ?
ନା ତା'ର ଉପକାର କରିପାରିବେ। ଶୁଭ ଭାବନା ପାଇଁ ଆପଣଙ୍କୁ କୌଣସି ଭ୍ରମଣ କରିବା ପାଇଁ ପଡ଼ିବନି। ଆପଣ ଗୋଟେ ସ୍ଥାନରେ ରହିକି ଯଦି ବାତାବରଣକୁ ବି ଆପଣ ଦେଖିବେ, ଯୋଗଦାନ କରିବେ, ଶୁଭ ଭାବନା ରଖି ଆପଣଙ୍କ ପାରିପାର୍ଶ୍ୱିକ ଏରିଆରେ ଦେଖିବେ, ତା'ର ପ୍ରଭାବ ପଡ଼ିବ। ତେଣୁ ଇଏ କହିବାର ଅର୍ଥ, ଆପଣମାନେ ଯେତେ ଶୁଭ ଭାବନାର ବସ, ମାନେ ଶୁଭ ଭାବନା ରଖିବେ, ଅନ୍ୟମାନଙ୍କ ପ୍ରତି ଶୁଭ ଭାବନା ରଖିଲେ ଆପଣ ନିଶ୍ଚିତ ଭାବରେ ଏକ ପରୋପକାରୀ ହେଇପାରିବେ। ତାପରେ ବାବା କହିଛନ୍ତି, ଯଦି ଦେଖନ୍ତୁ, ବାବା ଦାତା ଅଟନ୍ତି। ଦାତା କାହାକୁ ନିଏନି, ଦାତା ସମସ୍ତଙ୍କୁ ଦିଏ। ତେଣୁ ଦାତା ବାବାଙ୍କ ଭଳି ଯଦି ଆମେ ଦାତା ହେବା, ଆମେ ନିଶ୍ଚିତ ପରୋପକାରୀ। ବାବା ଦେଖନ୍ତୁ କେତେ ଦାତା। ବ୍ରହ୍ମା ବାବା ଦେଖନ୍ତୁ, ବ୍ରହ୍ମା ବାବା ତ ବିଷୟରେ କହିଲି, କିନ୍ତୁ ଶିବ ବାବା ଦାତା। ଦାତା ହେଲେ କ'ଣ ହେବ? ସବୁବେଳେ କିନ୍ତୁ ବାବା ମାନଙ୍କୁ ଆସି ପଢ଼ଉଛନ୍ତି। ବାବା କହୁଛନ୍ତି ନା, ମୁଁ ତୁମର ଅବିଡ଼ିଏଣ୍ଟ ସର୍ଭେଣ୍ଟ ଅଟେ। ବାବା କେତେ ନମ୍ରଚିତ, ନମ୍ରଚିତ। ଆପଣ ଯେତେ ଯେତେ ନମ୍ରଚିତ ହେଇଯିବେ, ଆପଣମାନଙ୍କ ଭିତରେ ସେତେ ଗୁଣ ଆସିବ। ଗୁଣ ଆସିବା ଦ୍ୱାରା ଆପଣମାନେ ଅନ୍ୟକୁ ସେବା କରିପାରିବେ। ବାପ ସମାନ ଦାତା ହେବା ଇଏ ବହୁତ ସହଜ ନୁହେଁ। ଆପଣଙ୍କୁ ଦାତା ସବୁବେଳେ ଦେଇଥାଏ, ଦାତା କେବଳ ନିଏନି, କେବଳ ହାତ ପତାଏନି। ତେଣୁ ଯିଏ ଦାତା ହେବ ସିଏ କାହାଠାରୁ ନେବନି, ସବୁବେଳେ ଏ ଶୁଭ ଭାବନା ରଖିବ ଯେ ଅନ୍ୟମାନଙ୍କୁ କିଛି ଦେବେ। ଦୁନିଆରେ ବି ଆପଣମାନେ ଦେଖନ୍ତୁ, ପରୋପକାର କରନ୍ତି କିଏ ବନ୍ୟା ସମୟରେ, କିଏ ସମୟରେ ଲୋକମାନେ ଦିଅନ୍ତି ସବୁ, କେତେବେଳେ ଖାଇବା ଜିନିଷ ଦିଅନ୍ତି, ଇଏ ବି ହେଲା। ତେଣୁ ଦାତା ଯିଏ ହେଇଥିବ ସେ କେବେ ନେବାର ଭାବନା ରଖିବନି, ଅନ୍ୟମାନଙ୍କୁ ସବୁବେଳେ କରିବ। ଦୁନିଆରେ ବି ଯେଉଁମାନେ ବି ଦେଖନ୍ତୁ ଦାତା ଅଛନ୍ତି, ତାଙ୍କର କେତେ ଗାୟନ ଅଛି। ଯେମିତି ଆମେ କହୁଛୁ ଯେ ବହୁତ ରାଜା ଦାନ କଲେ ଆପଣ ହେଇପାରିବେ ଦାନ। ତେଣୁ ଦାନ ଯଦି ଆପଣ କରିବେ, ପରୋପକାର ହେବେ, ରାଜା ମଧ୍ୟ ହେଇପାରିବେ। ତେଣୁ ଇଏ ଦୁନିଆରେ ବି ଗାୟନ ଅଛି ନା। ଏ ଜନ୍ମରେ ଆମେ ଯଦି, ବାବା କହୁଥିଲେ, ଗୋଟିଏ ଜନ୍ମରେ ଯଦି ଲୋକ ଦାନ କରିବ, ସେ ପର ଜନ୍ମରେ ରାଜା ହେବାର ଚାନ୍ସ ଅଛି। ତେଣୁ ଆମେ ଭଗବାନଙ୍କ ପାଖକୁ ଆସିଛୁ, ବାବାଙ୍କ ପାଖକୁ ଆସିଛୁ, ଆମ ପାଖରେ ଏଇ ଦାନୀ ମହାଦାନୀର, ଦାନୀ ମହାଦାନୀ ହେବା ପାଇଁ ବି ବାବା କହୁଛନ୍ତି, ଦାନୀ ମହାଦାନୀ ହେବା ଇଏ ବି ବହୁତ ବଡ଼ କଥା। କାହିଁକି ଦାନୀ ସମସ୍ତେ ହେଇପାରିବେନି, ମହାଦାନୀ ସମସ୍ତେ ହେଇପାରିବେନି। ହେଲା, ନିଜର ସବୁକିଛି ଯଦି ଈଶ୍ୱରୀୟ ମାନେ କାର୍ଯ୍ୟରେ ଲଗେଇବେ, ତନ ମନ ଧନ ଲଗେଇବେ, ତନ ମନ ସମୟ ସଂକଳ୍ପ ଯେମିତି କହୁଛନ୍ତି ବାବା କହୁଛନ୍ତି, ଆମେ ଜଣେ ମହାଦାନୀ ହେଇପାରିବା, ଦାନୀ ହେଇପାରିବା, ଦୁନିଆର ବହୁତ ଆତ୍ମାଙ୍କର କଲ୍ୟାଣ କରିପାରିବା। ଯେଉଁମାନେ ଆଜି ବି ଶୋଇକି ରହିଛନ୍ତି, ତାକୁ ବାବା କହୁଛନ୍ତି ନା, ତୁମେ ପିଲାମାନେ ସମସ୍ତଙ୍କୁ ଉଠାଅ, ଦାନୀ ମହାଦାନୀ ଅଛି, ପାଖ ପଡ଼ୋଶୀଙ୍କୁ ଉଠାଅ, ଜ୍ଞାନଦାନ କର, ଗୁଣଦାନ କର, ଶକ୍ତିଦାନ କର, ବାବା କହୁଛନ୍ତି ନା। ତେଣୁ ଦାନୀ ମହାଦାନୀ ବି ହେଲେ ଆପଣ ଦେଖିବେ ପରୋପକାରୀ ହେଇପାରିବେ। ତାପରେ ବାବା ଆମମାନଙ୍କୁ କ'ଣ କହୁଛନ୍ତି? ଯଦି ଆମେ ସମସ୍ତଙ୍କ ପ୍ରତି ମହାନତାର ଭାବନା ରଖିବା, ମହାନ ହେବା, ମହାନ ଭାବନା ରଖିବା, ମହାନତା ରଖିଲେ ବି ଅନ୍ୟ ପ୍ରତି ଆମେ ପରୋପକାରୀ ହେଇପାରିବା। ତାପରେ ଆମେ ଯଦି ସମ୍ପନ୍ନ ଆତ୍ମା ହେବା, ବାବା କହୁ ସମ୍ପନ୍ନ ଆତ୍ମା ବନ, ସମ୍ପନ୍ନ ଆତ୍ମା ଯିଏ ହେବ, ଜ୍ଞାନ ଗୁଣ, ଯେମିତି ବାବା କହିଲେ ତୁମେ ଦେବତା ହେବ। ଦେବତା ହେବା ପାଇଁ ଦରକାର କ'ଣ? ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ତେଣୁ ଆମେ ସମ୍ପୂର୍ଣ୍ଣ ହେଲେ ଅନ୍ୟ ଆତ୍ମାଙ୍କୁ ଦାନ କରିପାରିବା। ସମ୍ପନ୍ନତା ଯାହା ପାଖରେ ଅଛି, ସେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ପ୍ରତି ଉପକାର କରିବା, ଇଏ ବହୁତ ବଡ଼ ଜିନିଷ। ତେଣୁ ତ ସେଥିପାଇଁ ବାବା ଆମମାନଙ୍କୁ ଆସି କହୁଛନ୍ତି, ସମ୍ପନ୍ନ ହୁଅ, ସବୁବେଳେ ଅନ୍ୟର ଦୋଷ ଦୃଷ୍ଟି ଦେଖନି। ମୁଁ ବି ଆଉ ଟିକେ ଆଗରୁ କହିଲି ଆପଣମାନଙ୍କୁ ଯେ ସମ୍ପନ୍ନ ହୁଅ, ଅନ୍ୟର ଦୋଷ ଦୃଷ୍ଟି ଦେଖନି ଏବଂ ସମସ୍ତଙ୍କ ପ୍ରତି କ'ଣ କର, ଇଏ ଭାବନା ରଖ ଯେ ଅନ୍ୟ ଆତ୍ମାମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ପରିବର୍ତ୍ତନ ହେବା ପାଇଁ ଯେମିତି ବାବା ବହୁତ ସମୟ କହନ୍ତି, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ତେଣୁ ବାବା ବି କହନ୍ତି ନା, ତୁମେ ଯଦି ପରିବର୍ତ୍ତନ ହେବ, ତୁମେ ଯଦି ଇଏ ରହିବ, ସମ୍ପନ୍ନ ହେବ, ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସମ୍ପନ୍ନ ବନେଇ ପାରିବ। ତେଣୁ ବାବା ବି ଯେମିତି ବହୁତ ସମୟରେ କହିବ, ପିଲାମାନେ ତୁମେ ଅପକାରୀ ପର ଉପକାର କର।
ବାବା ବହୁତ ସମୟ ନିନ୍ଦା ହମାରା ଯୋ କରେ ମିତ୍ର ଆମର ସହିତ। ଯଦି ଯିଏ ଆମ ନିନ୍ଦା କଲା ସେ ମିତ୍ର ହେବ। ଆମେ କ'ଣ କଲୁ? ନିନ୍ଦା, ସିଏ ଆମ ସିନା ନିନ୍ଦା କଲା, ଆପଣ ଥରେ ତା ନିନ୍ଦା, ଦୁଇଥର ତା ନିନ୍ଦା ଶୁଣିଗଲେ ଆପଣ ଦେଖିବେ ସିଏ ଆପଣଙ୍କର କହିବେ ମୁଁ ଏତେ ତାକୁ ଗାଳି ଦେଲି, ସିଏ ସହିଗଲା। ତେଣୁ ସିଏ ଆପଣଙ୍କ ମିତ୍ର ହେବ ଆସିକି। ତେଣୁ ଅପକାରୀ ପର ଉପକାର କରିବା ଇଏ ସବୁଠାରୁ ବାବା ତ ଆମକୁ ଶିଖିଛନ୍ତି। ତେଣୁ ଇଏ ବି ଗୋଟେ ପ୍ରକାର ପରୋପକାର ହେଲା। ଆଉ ଆପଣମାନେ ଦେଖିଥିବେ ବାବା ବହୁତ ସମୟରେ ଆମକୁ କହୁଛନ୍ତି, ବଚ୍ଚେ ତୁମେ ତ୍ରିକାଳଦର୍ଶୀ ହୁଅ, ତ୍ରିକାଳଦର୍ଶୀ ଆତ୍ମା, ତିନି କାଳକୁ ଜାଣିଛ, ଆଦି ମଧ୍ୟ ଅନ୍ତର। ଯେମିତି ବହୁତ ସମୟରେ ଆମେ କୁହନ୍ତୁ ନା, ଆମେ ବର୍ତ୍ତମାନକୁ ବର୍ତ୍ତମାନରେ ଆମେ ଛିଡ଼ା ହେଇଛୁ, ଭବିଷ୍ୟତ ବିଷୟରେ ଆମେ ଜାଣିନୁ, ଆଉ ପାଷ୍ଟ ଯାହା ହେଇଛି ତ ଜାଣିଛନ୍ତି। ତେଣୁ ପାଷ୍ଟକୁ ଆଉ ଚିନ୍ତନ କରିବା, ପାଷ୍ଟକୁ ଚିନ୍ତନ କରି ଆମେ କ'ଣ କରିବା? ତ୍ରିକାଳଦର୍ଶୀ ଯେ ମୁଁ ବର୍ତ୍ତମାନ ଯାହା କରିବି, ଯେମିତି ବାବା ଆମମାନଙ୍କୁ କହୁଛନ୍ତି ବଚ୍ଚେ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ତୁମେ ସବୁ ବଞ୍ଚ। ତେଣୁ ତ୍ରିକାଳଦର୍ଶୀ ଯିଏ ହେବ ସେ ସବୁବେଳେ ଜାଣିବ ଯେ ମୋତେ ଅନ୍ୟର ପରୋପକାର କରିବା ପାଇଁ ହେବ। କାହିଁକି ଆମେ ଏବେ ବ୍ରାହ୍ମଣ ଜନ୍ମ ନେଇଛୁ ଅନ୍ୟର ପରୋପକାର କରିବା ପାଇଁ। ଯଦି ଆମେ ଅନ୍ୟର ଉପକାର ନ କଲୁ, ବ୍ରାହ୍ମଣ ଜୀବନର ମୂଲ୍ୟ କ'ଣ ରହିଲା? ବ୍ରାହ୍ମଣ ବନିଛୁ ଅନ୍ୟକୁ ସହଯୋଗ ଦେଇକି ଦେବ ଦେବତା ବନାଇବ, ଅନ୍ୟକୁ ରାସ୍ତା ଦେଖାଇବା ପାଇଁ ହେଲା। ତେଣୁ ଆମେ ତ୍ରିକାଳଦର୍ଶୀ ସ୍ଥିତିରେ ରହିବା। ଯେତେବେଳେ ଆମେ କ'ଣ କରିବା, ଆମେ ଜାଣିପାରିବୁ ଯେ ଆମେ କେତେ ଶ୍ରେଷ୍ଠ ଆତ୍ମା। ଆମେ ସେଥିପାଇଁ ତ ବାବା କହୁଛନ୍ତି ତୁମେ ତୃତୀୟ ନୟନ, ମୁଁ ସେଥିପାଇଁ ଦେଇଛି ତୃତୀୟ ନୟନ ବି ଦେଇଛି, ତ୍ରିକାଳଦର୍ଶୀ ବନେଇଛି କ'ଣ ପାଇଁ? ତୁମେ ଭବିଷ୍ୟତରେ ଦେବୀ ଦେବତା ହେବ। ଦେବୀ ଦେବତା ହେଲେ ତୁମେ ଯାଇକି ଦେବୀ ଦେବତା ହେଇକି ପୂଜନୀୟ ହେବ। ତେଣୁ ସେଥିପାଇଁ ବାବା କହିଲେ ସବୁବେଳେ ତୁମେ ସନ୍ତୁଷ୍ଟମଣି ହୁଅ। ସନ୍ତୁଷ୍ଟମଣି ଅର୍ଥାତ୍ ଯିଏ ନିଜେ ସନ୍ତୁଷ୍ଟ ରହିବ, ଅନ୍ୟକୁ ସନ୍ତୁଷ୍ଟ କରିବ, ପରିବାରକୁ ସନ୍ତୁଷ୍ଟ କରିବ। ପରିବାରକୁ ସନ୍ତୁଷ୍ଟ କଲେ କ'ଣ ହେବ? ପରିବାରକୁ ସନ୍ତୁଷ୍ଟ କଲେ କ'ଣ ହେବ ନା, ଦେଖନ୍ତୁ, ସେମାନେ ଯଦି ସନ୍ତୁଷ୍ଟ ହେଲେ ଆପଣଙ୍କର ଗୁଣଗାନ କରିବେ, ଆପଣଙ୍କୁ ରାସ୍ତା ଦେଖି ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ଶୁଭ ଭାବନା ଶୁଭ କାମନା ରଖିବେ। ତେଣୁ ସନ୍ତୁଷ୍ଟ ହେଲେ ବାବା ଯେମିତି କହନ୍ତି ନା, ତିନିଟା ସାର୍ଟିଫିକେଟ୍ ନେବ। ତିନିଟା ସାର୍ଟିଫିକେଟ୍ ମାନେ ଏକ ତ ସ୍ୱପ୍ରତି, ତାପରେ ବାବାଙ୍କ ଠାରୁ ଏବଂ ବ୍ରାହ୍ମଣ ପରିବାରରୁ ବା ଦୁନିଆର ଯେଉଁ ଆତ୍ମା ତାଙ୍କ ପାଖରୁ ମଧ୍ୟ ସନ୍ତୁଷ୍ଟତା ସାର୍ଟିଫିକେଟ୍। ସନ୍ତୁଷ୍ଟ ଆତ୍ମା ଯିଏ ହେବ ସେ କ'ଣ ହେବ ନା ପରୋପକାର ହେଇପାରିବ। କାହିଁକି ସନ୍ତୁଷ୍ଟ ନହେଲେ ଆମେ ଅନ୍ୟର ଉପକାର କରିପାରିବାନି। ଅନ୍ୟର ଉପକାର କରିବା ପାଇଁ ଆମକୁ କ'ଣ ଦରକାର? ସନ୍ତୁଷ୍ଟ ହେବାର ଅଛି, ସନ୍ତୁଷ୍ଟ ରହିବା, ଅନ୍ୟକୁ ସନ୍ତୁଷ୍ଟ କରିବା। ସନ୍ତୁଷ୍ଟ ମଣି, ମଣି ବାବା କହୁଛନ୍ତି କାହିଁକି ନା ବାବା କହୁଛନ୍ତି ତୁମେ ସବୁ ସନ୍ତୋଷୀ ଦେବୀ ହେବ ଭବିଷ୍ୟତରେ। ସନ୍ତୋଷୀ ଦେବ, ଅନ୍ୟମାନଙ୍କର ମନସ୍କାମନା ପୂର୍ଣ୍ଣ କରିବ। ତେଣୁ ଏଭଳି ସୁଯୋଗ ବାବା ଆମମାନଙ୍କୁ ଦେଇଛନ୍ତି। ଯଦି ଆମେମାନେ ସବୁବେଳେ ସନ୍ତୁଷ୍ଟ ହେବା, ସନ୍ତୁଷ୍ଟ ମଣି ହେଇକି ସନ୍ତୋଷୀ ମା ହେଇକି ପୂରଣ କରିବା। ତେଣୁ ତ ଆମର ଗାୟନ ଅଛି ନା, ତୁମେ ସନ୍ତୋଷୀ ମା। ତେଣୁ ଆମେ ସମସ୍ତେ ଜଣେ ଜଣେ ସନ୍ତୋଷୀ ମା, ସମସ୍ତଙ୍କର ମନସ୍କାମନା କରିବା। ଏଇ ସଙ୍ଗମ ଯୁଗ ସେଥିପାଇଁ ଆମକୁ ମିଳିଛି। ଆମେ ଯଦି ଏ ସଙ୍ଗମ ଯୁଗରେ ସନ୍ତୁଷ୍ଟ ମଣି ନ ହେବା, ଅନ୍ୟର ଉପକାର ନ କରିବା, ଅନ୍ୟ ପାଇଁ ଶୁଭ ଭାବନା ଶୁଭ କାମନା ନ ରଖିବା, ତେବେ ଆମେ ଅନ୍ୟର ଉପକାର କରିପାରିବାନି, ଅନ୍ୟର ଉପକାର କରିପାରିବାନି, ଅନ୍ୟ ପାଇଁ ଶ୍ରେଷ୍ଠ ଭାବନା ରଖିପାରିବାନି। ସବୁବେଳେ ଶ୍ରେଷ୍ଠ ହେବା, ଅନ୍ୟକୁ ଶ୍ରେଷ୍ଠ ବନେଇବା, ଇଏ ଭାବନା ରଖିବା। ଆପଣମାନେ ଦେଖିବେ ତେବେ ଆପଣମାନେ ସନ୍ତୁଷ୍ଟ ମଣି ହେବେ। ହେଲା, ସବୁବେଳେ ସନ୍ତୁଷ୍ଟ ମଣି ହେଲେ କ'ଣ ହେବ? ଆପଣଙ୍କ ପାଖରେ ଅସନ୍ତୁଷ୍ଟତା ରହିବନି। ଅସନ୍ତୁଷ୍ଟତା ନ ରହିଲେ କ'ଣ ହେବ? ଆପଣମାନେ ପରୋପକାର କରିପାରିବେ। ତେଣୁ ସେଥିପାଇଁ ବାବା କହିଲେ, ଯେଉଁମାନେ ଆଜି ନିରାଶାରେ ଅଛନ୍ତି, ଯଦି ତୁମେ ଆଶାର ଦୀପକ ହେଇକି ଆଶାର ଦୀପକ ଜଳେଇ ପାରିବ, ଆଶାର ଦୀପକ ଜଳେଇ ପାରିବ, ତେବେ ଅନ୍ୟମାନଙ୍କର ଉପକାର କରିପାରିବ। କାହିଁକି ଆପଣ ଦେଖନ୍ତୁ, ଦୁନିଆରେ ଆଜି ସମସ୍ତେ ଦୁଃଖୀ, ଦୁନିଆରେ ସମସ୍ତେ ଅଶାନ୍ତ। ତେଣୁ ସେମାନଙ୍କୁ ଯଦି ଆପଣମାନେ ସାହାଯ୍ୟ କରିବେ, ଆପଣମାନେ ବାବା କହିଲେ ଯେମିତି ବାବା ଆଜି ମୂଳରେ କହିଥିଲେ ଅନ୍ଧର ଲାଠି ହେବା, ଅନ୍ଧକୁ ଲାଠି ହେବା ଇଏ ବଡ଼ କଥା ନୁହେଁ। ଅନ୍ଧର ଲାଠିଆ ଦୁନିଆରେ ସମସ୍ତେ ଆଜି ନୟନହୀନ। ତେଣୁ ସମସ୍ତଙ୍କୁ ଯଦି ଆମେ ଇଏ ସାହାଯ୍ୟ କରିବା କୌଣସି ପରିସ୍ଥିତିରେ, ତେବେ ବାବାଙ୍କର ବି ଆଶୀର୍ବାଦ ମିଳିବ। ସମସ୍ତେ ଆମେ ଆପଣମାନେ ସବୁ ପରୋପକାରୀ ହେଇପାରିବେ। ତେଣୁ ସେଥିପାଇଁ ବାବା କ'ଣ କହିଲେ ଯେ ତୁମେ ଆଶାର ଦୀପକ ହେଇକି ଅନ୍ୟମାନଙ୍କୁ ସାହାଯ୍ୟ କର। ବାବା ହେଉଛନ୍ତି କଲ୍ୟାଣକାରୀ। କଲ୍ୟାଣକାରୀ ଦେଖନ୍ତୁ, ପରମାତ୍ମାଙ୍କ ନାମ ହେଉଛି କଲ୍ୟାଣ। ଆମେ ସବୁ କଲ୍ୟାଣକାରୀ ଯଦି ହେବା, ଅନ୍ୟମାନଙ୍କ ପ୍ରତି ଆମେ ଯଦି କଲ୍ୟାଣର ଭାବନା ରଖିବା, ଦୁଃଖ ଅଶାନ୍ତି ଭିତରେ ତାଙ୍କୁ ଯଦି ଆମେ ସାହାଯ୍ୟ କରିବା, ତେବେ ଆମେମାନେ ନିଶ୍ଚିତ ଭାବରେ ଏକ ଯେଉଁ ଦୁନିଆକୁ ଯିବା, ଯେଉଁଠି ସୁଖ ଶାନ୍ତି ଅଛି, ଆନନ୍ଦ ଅଛି, ପ୍ରେମ ଅଛି, ସେଇ ଦୁନିଆକୁ ଆମେ ଯାଇପାରିବା। ଆମେ ନିଜେ ଉପକାର ପାଇବା, ଅନ୍ୟମାନଙ୍କୁ ମଧ୍ୟ ଉପକାରୀ କରିପାରିବା, ପରର ଉପକାର କରିବା। ତେଣୁ ଆମେ ସେଥିପାଇଁ ବାବା କହିଲେ, ତୁମେ କଲ୍ୟାଣକାରୀ ବାବାର ସନ୍ତାନ, ତୁମେ କଲ୍ୟାଣକାରୀ ହୁଅ, ଅନ୍ୟର କଲ୍ୟାଣ କର, ଅନ୍ୟମାନଙ୍କ ପ୍ରତି ତୁମେ ଶୁଭ ଭାବନା ଶୁଭ କାମନା ରଖ। ବାବା ବି ଏକଥା କହିଛନ୍ତି, ଯଦି ତୁମେ ପରୋପକାର କରିବ, ତୁମ ପାଖରେ କ'ଣ ହେବ? ତୁମେ ସବୁ ବେଗମପୁରର ବାଦଶାହ, ତୁମ ପାଖରେ କୌଣସି ଗମ୍ ରହିବନି। ଶୁଭ ଭାବନା ଶୁଭ କାମନା ରଖିବ, ଗମ୍ ରହିବନି। ଏବଂ ଗମ୍ ଯେତେବେଳେ ନ ରହିବ, କ'ଣ ହେବ ଆପଣମାନେ ଦେଖିବେ ଅନ୍ୟମାନଙ୍କ ପାଇଁ। କାହିଁକି ନା ବାବା ଆପଣଙ୍କୁ ବେଗମପୁରର ବାଦଶାହ ବନେଇଛନ୍ତି ନୂଆ ଦୁନିଆକୁ। ଏଠି ଯେ ବେଗମପୁରର ବାଦଶାହ ହେବ, ଭବିଷ୍ୟତରେ ମଧ୍ୟ ସେ ବିଶ୍ୱ କଲ୍ୟାଣକାରୀ ହେଇକି ଅନ୍ୟର ପରୋପକାର କରିବ। ଆପଣମାନେ ପରୋପକାର କରିବା ପାଇଁ ଇଏ ଗୁଣକୁ ଧାରଣ କରିବାର ଅଛି। ଗୁଣକୁ ଧାରଣ କଲେ ଆପଣମାନେ ଦେଖିବେ ଆପଣ ଇଏ ହେଇପାରିବେ। ଆଉ ଗୋଟେ କଥା ଆପଣମାନେ ଜାଣିଥାନ୍ତୁ ଯେ ଦେବତା ହେବ, ଦେବତା ପାଖରେ କ'ଣ ଦିବ୍ୟତା ଅଛି, ଦିବ୍ୟତା ସରଳତା ଅଛି। ତେଣୁ ଆମେ ଦେବତା ସବୁ ହେବା ପାଇଁ ଯାଉଛୁ। ଦେବତାର ଯେଉଁ ଦିବ୍ୟତା, ଯେଉଁ ସରଳତା ରହିଛି, ଏଇ ଗୁଣକୁ ଆପଣମାନେ ଯଦି ଧାରଣ କରିବେ, ଦେଖିବେ ଯେ ଆପଣମାନେ ଅନ୍ୟର ଉପକାର କରିପାରିବେ। କାହିଁକି ଦେବତା ଯିଏ ହେବ, ସବୁବେଳେ ଆପଣମାନେ ଦେବତାମାନଙ୍କୁ ଦେଖିଥିବେ ନା, ସମସ୍ତଙ୍କ ହାତ ଦାତାର ଭାବନା ଥାଏ। କେତେବେଳେ ସିଏ ଆପଣ ଦେଖିଥାନ୍ତି, କେତେବେଳେ ସିଏ କାହାଠାରୁ ନିଅନ୍ତିନି। ତେଣୁ ଆପଣ ଦେବତା ଯଦି ହେବେ, ଅନ୍ୟ ଆତ୍ମାଙ୍କର କଲ୍ୟାଣ କରିପାରିବେ, ଆମମାନଙ୍କୁ ରାସ୍ତା ଦେଖାଇ ପାରିବେ, ଅନ୍ୟମାନଙ୍କୁ ସୁଖ ଦେଖାଇ ପାରିବେ, ଆପଣମାନେ ପରୋପକାର କରିପାରିବେ। ଏକ ନୂଆ ଦୁନିଆକୁ ଆପଣ ଯାଇପାରିବେ, ଯେଉଁଠି ଆପଣମାନେ ଅନୁଭବ କରିବେ ଯେ ସୃଷ୍ଟି ରଚୟିତା ଯେତେବେଳେ ସୃଷ୍ଟି ଆସିଛନ୍ତି, ସମସ୍ତଙ୍କ କଲ୍ୟାଣ କରିବା ପାଇଁ ଆସିଛନ୍ତି। ଆପଣମାନେ ମଧ୍ୟ ଅନ୍ୟ ଆତ୍ମାଙ୍କର କଲ୍ୟାଣ କରିପାରିବେ। କାହିଁକି ଇଏ ସମୟ ହେଉଛି ଆମେ କଲ୍ୟାଣ କରିବା ପାଇଁ, ଦେବତା ହେବା ପାଇଁ। ତେଣୁ ସମସ୍ତେ ଆମେ ଦେବତା ହେବା ପାଇଁ ଚାହୁଁଛୁ ଏବଂ ଦେବତା ହେବା ପାଇଁ ଇଏ ବିଶେଷତା ଯଦି ଆମ ପାଖରେ ରହିବ, ସବୁ ଗୁଣର ବିଶେଷତା ଯଦି ରହିବ, ଯେମିତି ଅନ୍ୟର ପରୋପକାର କରିବା, ଇଏ ଗୋଟେ ବଡ଼ ଗୁଣ। ବଡ଼ ଗୁଣକୁ ଯଦି ଆପଣମାନେ ଧାରଣ କରିବେ, ଆପଣମାନେ ନିଶ୍ଚିତ ଭାବରେ ରହିପାରିବେ। ଆଉ ଆପଣମାନେ ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ଆପଣଙ୍କ ପାଖରେ ଆପଣ ପାଖ ପଡ଼ୋଶୀ ବା ଆପଣ ଦେଖନ୍ତୁ ଆପଣ ପରିବାର, ଯଦି ସମସ୍ତଙ୍କୁ ଆପଣମାନେ ଖୁସିରେ ରଖିପାରିବେ, ଖୁସିରେ ରଖିପାରିବେ, ଇଏ ବି ବହୁତ ବଡ଼ ଗୁଣ। କାହିଁକି ଆପଣ ପାଖ ପଡ଼ିଶା ଯଦି ରହିବେ, ସେମାନେ ଅନୁଭବ କରିବେ ଇଏ ଗୋଟେ ପରୋପକାରୀ ଆତ୍ମା। ଆପଣଙ୍କର ଯେତେବେଳେ ଆପଣ ଦେଖିବେ, ଆପଣ ମାଗିବା ଦରକାର ନଥିବ, ଆପଣଙ୍କୁ ଯେତେବେଳେ ଦୁଃଖ ଅଶାନ୍ତି ପଡ଼ିବ, ଆପଣଙ୍କ ପାଖରେ ତ ଆସିବା କଥା ନୁହେଁ। କାହିଁକି ନା ସେମାନେ ଆପଣଙ୍କ ପାଖକୁ, ସେମାନେ ଆପଣ ତ ପରୋପକାରୀ, କିନ୍ତୁ ଅଟୋମେଟିକଲି କୌଣସି ପରିସ୍ଥିତି ଯଦି ଆପଣଙ୍କୁ ଆସିବେ, ସେମାନେ ଆପଣଙ୍କ ପାଖକୁ ଆସିବେ, ଆପଣ ସେତେବେଳେ ବି ତାଙ୍କ ପାଖରୁ ନେବେନି। କାହିଁକି ଯଦି ଆପଣ ନେଲେ, ଆପଣ କ'ଣ ହେଲେ ଦାତା ହେଇପାରିଲେନି। ତେଣୁ ସବୁ ପରିସ୍ଥିତିରେ ମଧ୍ୟ ଆପଣମାନେ ଦାତା ହେଇକି କ'ଣ କରନ୍ତୁ, ଇଏ ଗୁଣକୁ ଧାରଣ କରନ୍ତୁ, ଦାତା ହେଇକି ଅନ୍ୟକୁ ଦାନ କରନ୍ତୁ। ଆଉ ପରୋପକାରୀ ମାନେ ତାର ଶ୍ୱାସ, ଆଉ ବାବା ଯେମିତି କହନ୍ତି ନା, ସମୟ ଶ୍ୱାସ ସଂକଳ୍ପ, ସବୁ ସବୁ ସମୟ ସଂକଳ୍ପ, ସମୟ ସଂକଳ୍ପ ଆମେ ଯଦି ସମୟ ସଂକଳ୍ପକୁ ଯଦି ଆମେ ଠିକ୍ ଭାବରେ ସଫଳ କରିବା, ତେବେ ଆମେ ଦେବତା ଭଳିଆ, ଆମେ ଭଲ ପିଲା ହେବା। ଭଲ ପିଲା ହେଲେ ଅନ୍ୟର ଉପକାର କରିବା, କାହାକୁ ଦୁଃଖ ଦେବାନି। ତେଣୁ ଦୁଃଖ ନ ଦେବା ପାଇଁ ଆମେ ଏ ଦୁନିଆକୁ ଆସିଛୁ। ଦୁଃଖହର୍ତ୍ତା ସୁଖହର୍ତ୍ତାଙ୍କର ପୁଅ ସନ୍ତାନ ଆମେ। ପରମାତ୍ମା ଯିଏ ହେଉଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା। ଆମେ ଦୁନିଆକୁ ଆସିଛୁ ସୁଖ ଦେବା ପାଇଁ, ସୁଖ ଦୁନିଆକୁ ନେଇଯିବା ପାଇଁ। ତେଣୁ ସବୁବେଳେ ଯଦି ଆମ ବୁଦ୍ଧିରେ ରହିବ ଯେ ଆମେ ଏକ ନୂଆ ଦୁନିଆ ଗଢ଼ିବା ପାଇଁ ଯାଇଛୁ। ଆମେ ଅନ୍ୟର ପରୋପକାର କରିବୁ। ତେଣୁ ପରୋପକାର କରିବାର ଅର୍ଥ ହେଉଛି ଅନ୍ୟକୁ ରାସ୍ତା ଦେଖେଇବୁ, ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବୁ। ଯେତେବେଳେ ବାବା ଯେମିତି କହିଲେ ନା, ସବୁବେଳେ ଇଏ ଭାବନା ରଖ, ଆମେ ପରୋପକାର କରିବା, ଦୁଃଖ ଶାନ୍ତିରୁ ସମସ୍ତ ରକ୍ଷା କରିବା। ରାସ୍ତା ଆମ ଆଗରେ ପୁରା କ୍ଲିୟର କରି ବାବା କହିଛନ୍ତି। ଆମେ ସବୁ ସାଧାରଣ ଆତ୍ମା ନୁହେଁ, ଆମେ ବ୍ରାହ୍ମଣ ନେଇଛୁ। ବାବା ଯେମିତି କହନ୍ତି, ଆମେ ସବୁ ବ୍ରାହ୍ମଣ ଆତ୍ମା, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ଚନ୍ଦ୍ରବଂଶୀ ହେବା, ଚନ୍ଦ୍ରବଂଶୀ ହେବା। ତେଣୁ ଏଇଭଳିଆ ଦୁନିଆକୁ ଯିବା। ତେଣୁ ଏଇଭଳି ଦୁନିଆକୁ ଯେତେବେଳେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଆତ୍ମା ମାନେ ଆମେ ସମସ୍ତେ ଆମ ପାଖରେ ପରୋପକାର, କାରଣ ଆପଣମାନେ ସବୁ ଜାଣିଛନ୍ତି ଦେବତା ଭଳିଆ ଆମେ ସବୁ ହେବା। ସେତେବେଳେ ଆମେ ପରୋପକାର ଆମର ଜନ୍ମଗତ ଅଭ୍ୟାସ ରହିବ। ବାବାମାନଙ୍କୁ ସେଥିପାଇଁ କୋଟି କୋଟି କିଏ ମାଲାମାଲ ଆମକୁ କରିଛନ୍ତି। ମାଲାମାଲ ଭିତରେ ଆମେ ଯଦି ଅନୁଭବ କରିବା ଯେ ଆମେ ପରୋପକାରୀ, ଅନ୍ୟକୁ ଦବା, କୌଣସି ଉପରେ ଆମେ କାହାଠାରୁ ନେବାନି। ଆମେ ସୃଷ୍ଟି ରଚୟିତାଙ୍କର ସନ୍ତାନ। ଭଗବାନ ଆମକୁ ସାରା ସୃଷ୍ଟି ଭିତରେ ବାଛିଛନ୍ତି। ଆମେ ପରୋପକାର କରିବା, ପରୋପକାର କରିକି ଅନ୍ୟମାନଙ୍କୁ ଦେବୀ ଦେବତା ବନେଇବା। ତେଣୁ ଅନ୍ୟମାନଙ୍କୁ ରାସ୍ତା ଦେଖାଇବା। ଆଜି ଯେଉଁମାନେ ବାଟ ହୁଡ଼ି ଯାଇଛନ୍ତି ସେମାନଙ୍କୁ ମଧ୍ୟ ବାଟ ଦେଖାଇବା। ସବୁବେଳେ ଶୁଭ ଭାବନା, ଶୁଭ କାମନା ସହିତ ଗୁଣ ଆଉ ଆମେ ଯଦି ଧାରଣ କରିବା ବା ସମାନ ଯଦି ହେବା, ତେଣୁ ଦେଖନ୍ତୁ ବହୁତ ବଡ଼ ଗୁଣ ଇଏ ପରୋପକାର କରିବା। ପରୋପକାରୀ ଆତ୍ମା ସବୁବେଳେ ଅନ୍ୟର ଉପକାର କରିଥାଏ। କେବେ ତାର ଯିଏ ଅନ୍ୟର ଉପକାର କରେ ତାର କେବେ ଅପକାର ହୁଏନି। ହେଲା, ବାବା ସବୁବେଳେ ସାଥିରେ ଥାନ୍ତି। କାହିଁକି ବାବା ତ ଆପଣମାନେ ଜାଣିଛନ୍ତି, ଆମକୁ ମଦତ କରିବା ପାଇଁ ଆସିଛନ୍ତି, ଆମକୁ ସାହାଯ୍ୟକାରୀ ବନାନ୍ତି। ବାବାଙ୍କ ବ୍ଲେସିଂ ଆମ ଉପରେ ରହୁଛି। ଆମେ ସବୁବେଳେ ଅନ୍ୟକୁ ସହଯୋଗୀ କରିବା। କାହିଁକି ଦୁନିଆବାଲା ଆଜି ବି ଜାଣିନାହାନ୍ତି ପରମାତ୍ମାଙ୍କୁ, ଜାଣିନାହାନ୍ତି ଯୋଗୁରୁ ସେମାନେ ବାବାଙ୍କୁ ବୁଝିପାରୁନାହାନ୍ତି। ତେଣୁ ଆମେ ପରୋପକାରୀ ହେବା, ପରୋପକାରୀ ହେବା, ପରୋପକାରୀ ହେବା, ଅନ୍ୟକୁ କଲ୍ୟାଣ କରିବା। ପରୋପକାର କଲେ ନିଜର କଲ୍ୟାଣ ନିଶ୍ଚିତ ଭାବରେ ହେବ। ହେଲା, ତେଣୁ ବାବା ସମୟ ଅନୁସାରେ ଆମମାନଙ୍କୁ ପରୋପକାରୀ ହେବା ପାଇଁ କହିଛନ୍ତି। ଆମେ ପରୋପକାରୀ ହେଲେ ନିଶ୍ଚିତ ଭାବରେ ଆମେ ବିଶ୍ୱ ମହାରାଜନ ହେଇପାରିବା। ହେଲା, ସେଥିପାଇଁ ଆପଣ ହେଲା ପରୋପକାରୀ ମାନେ ହିଁ ବିଶ୍ୱ ମହାରାଜନ ହେବେ। ତେଣୁ ଆମେମାନେ ସେଇ ବିଶ୍ୱ ମହାରାଜନ ହେବା। ସେଥିପାଇଁ ବାବା ଆମକୁ ବାର ବାର କହୁଛନ୍ତି, ପିଲାମାନେ ପରୋପକାରୀ ଭବ, ପରଚିନ୍ତନକୁ ଛାଡ଼ିଦିଅ। ହେଲା, ଇଏ ସବୁବେଳେ ଦୁଃଖ ବା ଏ ଭାବନାକୁ ଛାଡ଼ିଦିଅ, ସବୁବେଳେ ପରୋପକାରୀ ହୁଅ। ମୁଁ ଭାବୁଛି ଆପଣମାନେ ଏଇ ଶୁଣିଲେ ଏହା ଉପରେ କିଛି ଆପଣମାନଙ୍କର ଅନୁଭବ ହେବ। ଆଚ୍ଛା, ଓଁ ଶାନ୍ତି, ଓଁ ଶାନ୍ତି।